ସମସ୍ତ ଭାଇ ଭଉଣୀଙ୍କୁ ମୋର ସୁସ୍ୱାଗତ। ଆମେ ଯାହା ପଢ଼ାଇଛି ସେଇ ବିଷୟରୁ କିଛି ପ୍ରଶ୍ନ ଆଲୋଚନା କରୁଛେ। ଏତିକି ଏବେ ଆମର ପଢ଼ା ହେଇଛି, ପଢ଼ା ହେଇଛି ନା ନାଇଁ? ଏଇ ଚିତ୍ରଟା କେତେ କହିଲ? ଅଧା ନାଇଁ? ଏଇ ଚିତ୍ରଟା କେତେ? ଅଧା। କହିଲ, ଅଧା ଆଉ ଅଧା ମିଶିଲେ କେତେ ହବ? ପୁରା ହବ। କେତେ ହବ? ଆଉ କହିବାନି, ଏଥର ହାତ ଟେକିବା, ମୁଁ ଯାଇକି ତମକୁ ପଚାରିବି। ମନେ ରହିଗଲା? ଏବେ କହିବା ଲୁଡୁ ଗୋଟିର ଆକାର କି କଣ କହିଲ ନା? ଲୁଡୁ ଗୋଟିର ଆକାର ହଉଛି ସମଘନାକାର। ଆମେ ପଢିଛେ। ଏଇ ଲୁଡୁ ଗୋଟିର କେତେ ଗୋଟି ଧାର ଅଛି? ହାତ ଟେକିବା, ହାତ ଟେକିବା। ଗୋଟେ ଲୁଡୁ ଗୋଟିର କେତେ ଗୋଟି ଧାର ଅଛି? କେତୋଟି? 12ଟି। ଠିକ କହିଲେ ନା ଭୁଲ କହିଲେ? ବହୁତ ସୁନ୍ଦର, ଅତି ସୁନ୍ଦର। ଏବେ ଦେଖିବା 750 ପଇସା। ହାତ ଟେକିବା, କେତେ ଟଙ୍କା କେତେ ପଇସା? କେତେ ଟଙ୍କା କେତେ ପଇସା?
7 ପଇସା 50 ଟଙ୍କା।
କେତେ ଟଙ୍କା କେତେ ପଇସା?
7 ଟଙ୍କା 50 ପଇସା।
ସେ ଭୁଲ କହିଲେ ନା ଠିକ କହିଲେ?
ଭୁଲ କହିଲେ।
750 ପଇସା ସମାନେ 7 ଟଙ୍କା 50 ପଇସା। କହିବା 1 କିଗ୍ରା ସମାନେ ଡ୍ୟାସ୍ ଗ୍ରାମ ବା କେତେ କିଲୋଗ୍ରାମ? 1 କିଲୋଗ୍ରାମ ସମାନେ କେତେ ଗ୍ରାମ?
1000 ଗ୍ରାମ।
1000 ଗ୍ରାମ। 545 ସେମି ସମାନେ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। ଆମେ ଜାଣିଛେ 1 ମିଟର ସମାନେ 100 ସେଣ୍ଟିମିଟର। 545 ସେମି ସମାନେ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। ହାତ ଟେକିବା, କେତେ ମିଟର କେତେ ସେଣ୍ଟିମିଟର?
5 ମିଟର 45 ସେମି।
ଅତି ସୁନ୍ଦର, ବହୁତ ବଢ଼ିଆ। 5 ମିଟର 45 ସେଣ୍ଟିମିଟର। ଏବେ କହିବା ଅଧ କିଲେ କହିଲେ କେତେ ଗ୍ରାମକୁ ବୁଝାଉଛି? ହାତ ଟେକିବା, ଅଧେ କିଲେ କହିଲେ କେତେ ଗ୍ରାମକୁ ବୁଝାଉଛି? କେତେରେ? ଅଧେ କିଲୋ କହିଲେ କେତେ ଗ୍ରାମକୁ ବୁଝାଉଛି?
25।
ଅଧେ କିଲୋ କହିଲେ କେତେ ଗ୍ରାମକୁ ବୁଝାଉଛି?
5।
ଅଧେ କିଲୋ କହିଲେ କେତେ ଗ୍ରାମକୁ ବୁଝାଉଛି? କହ, ଯାହା କହୁଛୁ କହ, କ'ଣ କହୁଛୁ କହ।
500।
500 ଗ୍ରାମକୁ ବୁଝାଉଛି। ଅତି ସୁନ୍ଦର, ବହୁତ ବଢ଼ିଆ କହିଲେ। ଆମେ ଜାଣିଛେ 1 କିଲୋଗ୍ରାମ ସମାନ କେତେ? 1000 ଗ୍ରାମ। 1 କିଲୋର ଅଧା କେତେ? 500 ଗ୍ରାମ। ତାହେଲେ ଅଧ କିଲୋ ବୋଲେ କେତେ? 500 ଗ୍ରାମ। ମନେ ରହିଗଲା? ଅଧ କିଲୋ କହିଲେ 500 ଗ୍ରାମକୁ ବୁଝାଉଛି। କହିଲେ 1 ଘଣ୍ଟା କେତେ ମିନିଟ୍? 1 ଘଣ୍ଟା କେତେ ମିନିଟ୍?
60 ମିନିଟ୍।
1 ଘଣ୍ଟା ହେଉଛି 60 ମିନିଟ୍। ଘଣ୍ଟାରେ ମୋଟା ଛୋଟ କଣ୍ଟାଟିକୁ କ'ଣ କୁହାଯାଏ? ହାତ ଟେକିବା। ଘଣ୍ଟାରେ ଥିବା ମୋଟା ଆଉ ଛୋଟ କଣ୍ଟାଟିକୁ କ'ଣ କହିବା? ଘଣ୍ଟା କଣ୍ଟା କହିବା। ଏବେ କହିଲ, ଘଣ୍ଟାରେ କେତୋଟି କଣ୍ଟା ଅଛି? ହାତ ଟେକିବା। କେତୋଟି କଣ୍ଟା?
ତିନୋଟି।
ତିନୋଟି କଣ୍ଟା। ସରୁ ଲମ୍ବା କଣ୍ଟାଟିକୁ କ'ଣ କହିବା? ସରୁ ଲମ୍ବା କଣ୍ଟାଟିକୁ କ'ଣ କହିବା?
ସେକେଣ୍ଡ କଣ୍ଟା।
ସେକେଣ୍ଡ କଣ୍ଟା। ଘଣ୍ଟା କଣ୍ଟା ଠାରୁ ଟିକେ ବଡ଼ କଣ୍ଟାଟିକୁ କ'ଣ କହିବା? କ'ଣ କହିବା? ମିନିଟ୍ କଣ୍ଟା କହିବା। ଏବେ କହିବା 1 କୁଇଣ୍ଟାଲ ସମାନେ ଡ୍ୟାସ୍ କିଗ୍ରା। ଅପର୍ଣ୍ଣା ମଣି, 1 କୁଇଣ୍ଟାଲ ସମାନେ କେତେ କିଗ୍ରା? 1 କୁଇଣ୍ଟାଲ ସମାନେ କେତେ କିଗ୍ରା? ବଡ଼ ପାଟିରେ କୁହ। ଆଁ, 1000। 1 କୁଇଣ୍ଟାଲ ସମାନେ କେତେ କିଗ୍ରା କିଏ କହିପାରିବ? କେତେ? 100 କିଗ୍ରା। ଅତି ସୁନ୍ଦର। କହିଲ, କେତୋଟି ଚଉଠ ମିଶିଲେ ଏକ ହବ? ହାତ ଟେକିବା। କେତୋଟି ଚଉଠ ମିଶିଲେ ଏକ ହବ? ଏଇଟା ଗୋଟେ ଚିତ୍ର ଦେଖ, ଏ ପାଠ ପଢ଼ା ଯାଇଛି। କେତୋଟି ଚଉଠ ମିଶିଲେ ଏକ ହେଲା? କେତୋଟି ଚଉଠ ମିଶିଲେ ଏକ ହବ ନା ଚାରୋଟି ଚଉଠ ମିଶିଲେ ଏକ ହେବ। ଏବେ କହିଲ, କେତୋଟି ଅଧା ମିଶିଲେ ପୁରା ହେଉଛି? ଦୁଇଟି। ଆରେ ଅଧା ଅଧା ମିଶିଲେ ପୁରା ହେଉଛି ନା ନାଇଁ? ଠିକ୍ ସେଇଭଳିଆ ଏବେ ଆମର ଘର ପାଠରେ କିଛି ଧାରା ଗଣିତ ଅଛି, ଆଲୋଚନା କରିବା। କ'ଣ କରିବା ନା ଗୋଟିଏ ସାର୍ଟ ତିଆରି ପାଇଁ 1 ମିଟର 50 ସେଣ୍ଟିମିଟର କପଡ଼ା ଲାଗୁଛି। ଗୋଟେ ପ୍ୟାଣ୍ଟ ପାଇଁ 2 ମିଟର 75 ସେଣ୍ଟିମିଟର କପଡ଼ା ଲାଗୁଛି। ଆମେ ସମସ୍ତେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ ନା ନାହିଁ? ପ୍ୟାଣ୍ଟ ସାର୍ଟ ପାଇଁ କପଡ଼ା ଆବଶ୍ୟକ ହେଉଛି ନା ନାହିଁ? ତାହେଲେ ଏଇ ତେବେ ଉଭୟ ପାଇଁ କେତେ କନା ଲାଗୁଛି? ଆମେ କ'ଣ କରିବା ନା ପ୍ୟାଣ୍ଟ ପାଇଁ କେତେ? 1 ମିଟର 50 ସେମି। ପୁଣି ସାର୍ଟ ପାଇଁ କେତେ ହେଉଛି? 2 ମିଟର 75 ସେମି। ଆକୁ କ'ଣ କରିବା? ମିଶେଇ ଦେବା। କ'ଣ କରିବା?
5 ମିଶିଲେ 0। ମନେ ରଖିବା, 1 ମିଟର ସମାନ 100 ସେଣ୍ଟିମିଟର। ଯଦି ସେମିରେ 100ରୁ ଅଧିକା ଆସିଲା, ତାହେଲେ ମିଟର ପଟକୁ ଆସିବ। ତାହେଲେ କ'ଣ ହେଇଛି? 7ରେ 5 ମିଶିଲେ 12। ଏଇ ଯୋଉ ଏଠି ଆସିଲା କେତେ? 125 ସେମି। ଏଇ ଏକଟି ଏଠିକି ଆସିବ ଭାରି, 2 2 4। ତାହେଲେ କେତେ କନା ଆବଶ୍ୟକ ହେଲା? 4 ମିଟର 25 ସେଣ୍ଟିମିଟର କନା ଆବଶ୍ୟକ ହେଲା। ମନେ ରହିଲା? ଘଣ୍ଟା ବିଷୟ ପଢା ହେଇଛି, ପଢା ହେଇଛି ନା ନାଇଁ? 9:30 ସମୟରେ ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟା କାହା ଉପରେ ଥାଏ? କିଏ କହିବ? ହାତ ଟେକ। 9:30 ସମୟରେ ଘଣ୍ଟା କଣ୍ଟା ଆସିଲା ଏଠି। 9:30 ସମୟରେ ଘଣ୍ଟା କଣ୍ଟା କୋଉଠି ଥାଏ କୁହ? ମିନିଟ କଣ୍ଟା, ଅତି ସୁନ୍ଦର। ମିନିଟ କଣ୍ଟା 6 ଉପରେ ଥାଏ, ଘଣ୍ଟା କଣ୍ଟା 9 ଆଉ 10 ମଝିରେ ଥାଏ। ବହୁତ ବଢିଆ। ଏଇ ପାଠଟାକୁ ଟିକେ ଭଲସେ ବୁଝିବା। 1 କିଲୋଗ୍ରାମ, ଆମର କିଲୋଗ୍ରାମ ତକଡ଼ିରେ ଦେଖେଇକି ତମକୁ ନିକିତି ସାହାଯ୍ୟରେ ବ୍ୟବହାର କରି ବଟକରାର କିଭଳି ବ୍ୟବହାର ତମେ ଜାଣିଲ। ଆମେ 1 କିଲୋଗ୍ରାମ ବାଇଗଣ ଦୋକାନଠୁ କିଣିଲେ, 1 କିଲୋଗ୍ରାମ ବାଇଗଣର ଦାମ ହେଉଛି 20 ଟଙ୍କା। ତାହେଲେ 500 ଗ୍ରାମ ବାଇଗଣର ଦାମ କେତେ? ହାତ ଟେକିବା। 500 ଗ୍ରାମ ବାଇଗଣର ଦାମ କେତେ ଟଙ୍କା? ଆରେ କିଲୋ, ଆମେ ବାଇଗଣ କିଲୋ 20, କିଲୋ 20 ଏମିତି ଡାକୁଛି ନା ନାହିଁ? ଆମେ କହିବା ମତେ ଅଧେ କିଲୋ ଦିଏ। ତାହେଲେ ଆମେ ଦୋକାନୀକି କେତେ ଟଙ୍କା ଦେବା? ଦୋକାନୀକି ଆମେ ଏଠି କେତେ ଟଙ୍କା ଦେବା? କେତେ ଟଙ୍କା ଦେଲେ ଆଣିବା? କେତେ ଟଙ୍କାରେ?
10 ଟଙ୍କା।
10 ଟଙ୍କା ଦେବା। ଆମେ ଯଦି 250 ଗ୍ରାମ ଆଣିବା, କେତେ ଟଙ୍କା ଦେବା? ଅଧେ କିଲୋକୁ 10 ଟଙ୍କା, ତାର ଅଧା କେତେ ଦେବା? ଆରେ 10ର ଅଧା କେତେ? 5। 5 ଟଙ୍କା ଦେବା। ଏଇ ଗଣିତ ଆସିଲେ ଆମେ କଣ କରିବା? 1 କିଲୋଗ୍ରାମ ବାଇଗଣର ଦାମ 20 ଟଙ୍କା, 500 ଗ୍ରାମ ବାଇଗଣର ଦାମ ଏଇଟା କେତେ? କିଲୋର ଅଧା ହଉଛି ନା ନାଇଁ? ତେଣୁ 20କୁ ଆମେ 2ରେ ଭାଗ କରିଦେଲେ ଆସିବ ଭାରି ଅଧେ କିଲୋକୁ 10 ଟଙ୍କା। ବୁଝିପାରିଲେ ଏଥର? ବୁଝିପାରିଲ ନା ବୁଝିପାରିଲନି? ଏଇ 20କୁ 2ରେ ଭାଗ କରିଦେବା। ଯଦି ତମକୁ ପଚରା ହେଲା 250 ଗ୍ରାମ ବାଇଗଣ ଦାମ କେତେ, ଏଇ 20କୁ 4ରେ ଭାଗ କରିଦେବା। କାହିଁକି ନା 1 କିଲୋଗ୍ରାମର ଅଧା ହେଲା 500 ଗ୍ରାମ, 500ର ଅଧା କେତେ? 250 ଗ୍ରାମ। 1 କିଲୋଟା 250, 250, 250, 250, ଏ ଚାରିଟା ମିଶିଲେ 1 କିଲୋଗ୍ରାମ ହଉଛି। ଆମକୁ ଯଦି 1 କିଲୋଗ୍ରାମ ବାଇଗଣ ଦାମ 20 ଟଙ୍କା କହିଛି, 500 ଗ୍ରାମ ହେଲେ କ'ଣ କରିବା ନା 20 ଟଙ୍କାକୁ 2ରେ ଭାଗ କରିଦେବା। ଆସିଲା ହେରି 500 ଗ୍ରାମର ବାଇଗଣର ଦାମ କେତେ? 10 ଟଙ୍କା। ନାଇଁ? ଯଦି ପଚାରିଛି 250 ଗ୍ରାମ ବାଇଗଣର ଦାମ କେତେ, ଆମେ 10କୁ 2ରେ ଭାଗ କରିଦେବା, ଆସିଲା ହେରି 250 ଗ୍ରାମକୁ 5 ଟଙ୍କା। ମନେ ରହିଗଲା ଏଥର? ବୁଝିପାରିଲ ଆଜ୍ଞା? 500 ଗ୍ରାମ ଜାଣ, ଦୋକାନକୁ ଯିବା, ଏବେ କହିବା 1 କିଲୋଗ୍ରାମ ଆଳୁର ଦାମ 10 ଟଙ୍କା, 500 ଗ୍ରାମ ଆଳୁର ଦାମ କେତେ? 10ର ଅଧା କେତେ? 5। 10କୁ 2ରେ ଭାଗ କରିଦେବା। ବୁଝିପାରିଲ ଏଥର? ହଉ, ଏଇଟା ସରୁ, ମୁଁ ପଚାରିବି। ଏଇ ଯୋଗ କିଲୋଗ୍ରାମ ଗ୍ରାମକୁ କଲାବେଳେ ଗ୍ରାମ ପଟେ ଗ୍ରାମର ଯୋଗ ଲେଖିବା ଆଉ କିଲୋଗ୍ରାମର କିଲୋଗ୍ରାମ ପଟେ ଯୋଗ ଲେଖିବା। ଏଇ କିଲୋଗ୍ରାମର ଯଦି ଅଧିକ ହେଲା, କିଗ୍ରା ପଟକୁ 1 ଆସିକି ଯୋଗ କରାଯାଇପାରିବ। ହେଲା? 1 କିଲୋଗ୍ରାମ ମାନେ କେତେ ଗ୍ରାମ ନା 1000 ଗ୍ରାମ। ଏଇଠି ଯଦି 1000ରୁ ଅଧିକ ହେଲା, ଏପଟକୁ ଆସିକି ଯୋଗ ହବ। ବୁଝିପାରିଲ? ଏବେ ତମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ଏବେ ତମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। 1 କିଲୋଗ୍ରାମ ଆଳୁର ଦାମ 10 ଟଙ୍କା, 500 ଗ୍ରାମ ଆଳୁର ଦାମ କେତେ? କେତେ ଅପର୍ଣ୍ଣା ଭଉଣୀ? 5 ଟଙ୍କା। ଏବେ କହିବା, 1 କିଲୋଗ୍ରାମ ଚିନିର ଦାମ 50 ଟଙ୍କା, ତାହେଲେ 500 ଗ୍ରାମ ଚିନିର ଦାମ କେତେ? 500 ଗ୍ରାମ ଚିନିର ଦାମ କେତେ? ଆରେ କିଲେ ଚିନି କି ନହେଲେ 50 ଟଙ୍କା, 50 ଟଙ୍କା। 500 ଗ୍ରାମ ଚିନିର ଦାମ କେତେ? 50ର ଅଧା, 50ର ଅଧା କେତେ? 25 ଟଙ୍କା। ଅତି ସୁନ୍ଦର, ବହୁତ ବଢ଼ିଆ ହେଲା ନା ନାଇଁ? ଏବେ କହିଲୁ, 1 କିଲୋଗ୍ରାମ ଝୁଡ଼ୁଙ୍ଗର ଦାମ 30 ଟଙ୍କା, 500 ଗ୍ରାମ ଝୁଡ଼ୁଙ୍ଗର ଦାମ କେତେ? 30ର ଅଧା, 30ର ଅଧା କେତେ? 15 ଟଙ୍କା। କେତେ ଟଙ୍କା? 15 ଟଙ୍କା। ଆମର ଆଜି କିଛି ଶ୍ରେଣୀ ପାଠ ଆଲୋଚନା କରାଗଲା। ଯେତିକି ବିଷୟ ପଢ଼ାଯାଇଛି, ପୁଣି ସେଇ ଅନୁସାରେ ଘର ପାଠ ଦିଆହେଇଛି। ଆମେ ସମସ୍ତେ ଏସବୁ କରିନେବା ଆଉ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।